Guys, welcome back to my channel Odia vlogger Anu. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ଏଇ makeup look, new year party ପାଇଁ ମୁଁ କେମିତି ପ୍ରିପେୟାର ହେଇଥିଲି ତା'ର ମେକଅପ୍ ଲୁକ୍। ତ ଜଲ୍ଦି ଚାଲନ୍ତୁ ଦେଖିନେବା କେମିତି ପ୍ରିପେୟାର ହେଇଛି ମୁଁ।
ଫ୍ରେଣ୍ଡ, ସେଇଠି ମେକଅପ୍ କରିବା ପୂର୍ବରୁ ମୁଁ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି ଫେସିଆଲ୍ ଟିସ୍ୟୁରେ। ମୁଁ ଏଇଠି ନେଇନେଇଛି ଗୋଟେ ଫେସ୍ ସିରମ୍, ଯେଉଁଟା ହେଉଛି ଗୁଡ଼୍ ଭାଇବ୍ସର ରୋଜିପ୍ ସେରମ୍। ଆପଣ କୌଣସି ବି ସେରମ୍ ନେଇପାରିବେ। ଗୁଡ଼୍ ଭାଇବ୍ସର ସେରମ୍ ବହୁତ ହି କମ୍ ପ୍ରାଇସ୍ରେ। ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ଲଗେଇବା ଫଳରେ ଗୋଟେ ଗ୍ଲୋଇ ମେକଅପ୍ ଆସେ, କାରଣ ଏଇଟା ଆମେ ପାର୍ଟି ପାଇଁ ମେକଅପ୍ ଲୁକ୍ କ୍ରିଏଟ୍ କରୁଛନ୍ତି ଆଉ ୱିଣ୍ଟର ସିଜନ୍ ବି, ନହେଲେ ଆମର ମେକଅପ୍ଟା ଭଲ ନ୍ୟାଚୁରାଲ୍ ଦେଖାଯାଏନି। ଏଥିରେ ମୁଁ ଆପ୍ଲାଏ କରୁଛି ପ୍ରାଇମର୍। ପ୍ରାଇମର୍ରେ ମୁଁ ନେଇଛି ଓରିଫ୍ଲେମ୍ର ପ୍ରାଇମର୍, ଯାହାକୁ ମୁଁ ଫେସ୍ରେ ଲଗେଇକି ଭଲ ଭାବରେ ବ୍ଲେଣ୍ଡ କରିଦେବି। ପ୍ରାଇମର୍କୁ ବିଲକୁଲ ସ୍କିପ୍ କରିବେନି, ନହେଲେ ଆମର ବ୍ଲେଣ୍ଡିଂ ଭଲସେ ହେଇପାରିବନି। ଆଉ ଯାହାର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଥିବ, ସେମାନେ ତ ବିଲକୁଲ ବି ସ୍କିପ୍ କରିବା କଥା ନୁହଁ, ନହେଲେ ଆମର ପିମ୍ପଲ୍ସ ବାହାରିଯାଏ। ତାକୁ ମୁଁ ଭଲସେ ବ୍ଲେଣ୍ଡ କରିନେବି ଆଉ ତାପରେ ଆପ୍ଲାଏ କରିବି ଫାଉଣ୍ଡେସନ୍। ଫାଉଣ୍ଡେସନ୍ରେ ମୁଁ ନେଇଛି ଏଇଠି ଲାକ୍ମିର ଇନଭିଜିବୁଲ୍ ଫାଉଣ୍ଡେସନ୍। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଚାହିଁଲେ କିଣିପାରିବେ। ତା ଦେହରୁ କିଛି କ୍ୱାଣ୍ଟିଟିର ନେଇକି ପୁରା ଫେସ୍ ଆଉ ନେକ୍ରେ ଡଟ୍ ଡଟ୍ କରିକି ଲଗେଇଦେବି। ତାପରେ ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇନେବି। ବ୍ୟୁଟି ବ୍ଲେଣ୍ଡର ବି ମୁଁ ଆମାଜନରୁ ପରଚେଜ୍ କରିଥିଲି ବହୁତ କମ୍ ପ୍ରାଇସ୍ରେ। ସେଇଟା ବି ମୁଁ ଲିଙ୍କରେ ଦେଇଦେବି, ଡେସ୍କ୍ରିପସନ୍, ସରି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ କିଣିପାରିବେ। ତାକୁ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡରକୁ ଓଦା କରି ନେଇଛି, ତାର ଏକ୍ସେସ୍ ୱାଟରକୁ ଚିପୁଡ଼ି ନେଇଛି, ସେଥିରେ ମୁଁ ବ୍ଲେଣ୍ଡ କରୁଛି। ସେଇଟା ଏମିତି କଲେ ଆକ୍ଚୁଆଲି ସେଇଟା ସଫ୍ଟ ହେଇଯାଏ, ତ ଆମର ଇଜିଲି ଫାଉଣ୍ଡେସନ୍ଟା ବ୍ଲେଣ୍ଡ ହେଇଯାଏ। ଫାଉଣ୍ଡେସନ୍ ବ୍ଲେଣ୍ଡ ନହେଲେ ମେକଅପ୍ ବହୁତ କ୍ରାକି ଦେଖାଯାଏ, ସେଥିପାଇଁ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। ତ ଫାଉଣ୍ଡେସନ୍କୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ଏଠି ଆପ୍ଲାଏ କରିବି କନସିଲର୍, ମୋର ଡାର୍କ ସର୍କଲ୍କୁ ହାଇଡ଼୍ କରିବା ପାଇଁ। ଆପଣଙ୍କ ମୁହଁରେ ଯଦି କିଛି ଦାଗ ଧବା ଅଛି, ତାକୁ ବି ଆପଣ ହାଇଡ଼୍ କରିବା ପାଇଁ ୟୁଜ୍ କରିପାରିବେ। ମୁଁ ଏଇଠି ମୋର ଫିଙ୍ଗରର ହେଲ୍ପରେ କରୁଛି। ଆପଣ ଚାହିଁଲେ ସେଇ ସେମ୍ ବ୍ୟୁଟି ବ୍ଲେଣ୍ଡରରେ ବି ୟାକୁ ବ୍ଲେଣ୍ଡ କରିପାରିବେ ଡାର୍କ ସର୍କଲ୍ ହାଇଡ଼୍ କରିବା ପାଇଁ, ୟା କୌଣସି ବି ଦାଗ ଯଦି ଆପଣଙ୍କ ଫେସ୍ରେ ଅଛି, ତାକୁ ହାଇଡ଼୍ କରିବା ପାଇଁ। ଆପଣ ଚାହିଁଲେ ହାଇଲାଇଟିଂ ବି କରିପାରିବେ। ଆପଣଙ୍କର ନୋଜ୍, ଫୋରହେଡ଼୍, ଆପଣ ଯେଉଁଠି ବି ଚାହିଁଲେ ଲଗେଇ ପାରିବେ। କନସିଲର୍ ଲଗେଇଲେ ଟିକେ ଗ୍ଲୋ ଗ୍ଲୋ ଦେଖାଯାଏ, ସେଥିପାଇଁ ମୁଁ ଟିକେ ନୋଜ୍ରେ ଆଉ ଫୋରହେଡ଼୍ରେ ଲଗେଇଛି, ଦେଖିପାରୁଥିବେ। ତାକୁ ବି ମୁଁ ଫିଙ୍ଗରରେ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏବେ ଆମେ ଫାଉଣ୍ଡେସନ୍ ଆଉ କନସିଲର୍କୁ ସେଟ୍ କରିବା ପାଇଁ ନେଇନେବା କମ୍ପାକ୍ଟ ପାଉଡ଼ର। ଆପଣ ଚାହିଁଲେ ଲୁଜ୍ ପାଉଡ଼ର ବି ନେଇପାରିବେ। ମୁଁ ଏଠି ଓରିଫ୍ଲେମ୍ର କମ୍ପାକ୍ଟ ପାଉଡ଼ର ନେଇଛି, ତା ଦେହରେ ୟାକୁ ଭଲ ଭାବରେ ସେଟ୍ କରିନେଉଛି। ତାପରେ ଆମେ ଷ୍ଟାର୍ଟ କରିବା I makeup. I ମେକଅପ୍ରେ ମୁଁ ପ୍ରଥମେ ଗୋଟେ ଟ୍ରାଞ୍ଜିସନ୍ ସେଡ଼୍ ନେଇକି ମୋର କ୍ରିଜ୍ ଲାଇନ୍ରେ ଭଲ ଭାବରେ ବ୍ଲେଣ୍ଡ କରିବି। I shadow blend କଲା ପରେ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ, ନହେଲେ ବହୁତ ଅଧିକା ଅଧିକା ଦେଖାଯାଏ। ଆଉ କମ୍ କମ୍ କ୍ୱାଣ୍ଟିଟିର ନେଇକି ହିଁ ବ୍ଲେଣ୍ଡ କରନ୍ତୁ। ଦେଖନ୍ତୁ, ମୁଁ ଟିକେ କ୍ୱାଣ୍ଟିଟିର ନେଇକି ଗୋଟେ ବ୍ଲେଣ୍ଡିଂ ବ୍ରସ୍ରେ ଭଲ ଭାବରେ ମୋର I lid ଉପରେ ଭଲ ଭାବରେ ବ୍ଲେଣ୍ଡ କରୁଛି, ଯେତେ ପର୍ଯ୍ୟନ୍ତ କି କୌଣସି ହାର୍ଶ ଲାଇନ୍ ଦେଖାଯିବନି। ତାପରେ ମୁଁ ଆଉ ଗୋଟେ ତାଠୁ ଡାର୍କର ସେଡ଼୍ ନେଇକି ତା ଆଉ ଯେଉଁଠି ଆମେ ବ୍ଲେଣ୍ଡ କରିଥିଲେ, ତା'ର ଟିକେ ତଳକୁ ନେଇକି ବ୍ଲେଣ୍ଡ କରିବା। ଦେଖନ୍ତୁ, ତାଠୁ ମୁଁ ଗୋଟେ ଡାର୍କର ସେଡ଼୍ ନେଇ ନେଇଛି ଆଉ ତାକୁ ନେଇକି ବି ଭଲ ଭାବରେ ମୋ ଆଖି ଉପରେ ବ୍ଲେଣ୍ଡ କରୁଛି। ତାପରେ ମୁଁ ମୋର ସେମ୍ ପ୍ରୋସେସ୍ ମୋର ସେ ନେକ୍ସଟ ଆଇରେ ବି ଫଲୋ କରୁଛି। ଆପଣମାନେ ସେଇ ହିସାବରେ ଫଲୋ କରନ୍ତୁ, ଆରାମସେ ଆପଣ ସହଜରେ ମେକଅପ୍ କରିପାରିବେ। ମୁଁ ଏଇଟା 15 ମିନିଟ୍ରେ କ୍ରିଏଟ୍ କରିଛି, ବେଶୀ ଟାଇମ୍ ନେଇନି। ତାପରେ ମୁଁ ମୋର ଡ୍ରେସ୍ କଲର୍କୁ ମ୍ୟାଚ୍ କରିକି ଗୋଟେ ସିମରି କଲର୍ ନେଇ ନେଇଛି, ଗ୍ରୀନ୍ କଲର୍ର, କାରଣ ମୁଁ ଗ୍ରୀନ୍ ଡ୍ରେସ୍ ପିନ୍ଧିଛି। ଖାଲି ଗୋଟେ ଆପ୍ଲିକେଟର୍ ନେଇକି ମୁଁ ମୋର ଆଇଲିଡ଼୍ ଉପରେ ଆପ୍ଲାଏ କରିନେଇଛି। ତ ସେମ୍ ପ୍ରୋସେସ୍ ଆମେ ଆମର ସେପଟ ଆଇରେ ବି ଫଲୋ କରିନେବା। ଏମିତି କରିବା ଦ୍ୱାରା ଗୋଟେ ବଢ଼ିଆ ସେ ଲୁକ୍ ଆସିବ। ଦେଖିପାରୁଥିବେ ଆପଣ, ତିନିଟା କଲର୍ ମିକ୍ସ ହେଇକି କେତେ ସୁନ୍ଦର ଲୁକ୍ ଆସୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ମୋର ଆଇବ୍ରୋ ତଳକୁ ହାଇଲାଇଟ୍ କରିଦେଉଛି। ସେମ୍ ମୋର ମେକଅପ୍ ରିଭଲ୍ୟୁସନ୍ ପ୍ୟାଲେଟ୍ରୁ ହିଁ ଗୋଟେ ହାଇଲାଇଟର୍ ସେଡ଼୍ ନେଇକି ହାଇଲାଇଟ୍ କରିଦେଉଛି। ହାଇଲାଇଟ୍ କଲେ ବହୁତ ଭଲ ଲାଗେ, କାରଣ ଏଇଟା ପାର୍ଟି ପାଇଁ ଆମେ ମେକଅପ୍ ନେଉଛନ୍ତି।
ଫ୍ରେଣ୍ଡସ୍, ଏବେ I makeup ସରିଗଲା ପରେ ମୁଁ ଏବେ ଲଗେଇ ନେଉଛି କାଜଲ। କାଜଲରେ ବି ମୁଁ ଓରିଫ୍ଲେମ୍ରେ ହିଁ କାଜଲ ନେଇଛି। ଓରିଫ୍ଲେମ୍ର ଆକ୍ଚୁଆଲି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମୁଁ ୟୁଜ୍ କରେ, କାରଣ ମୋତେ ବହୁତ ଭଲ ଲାଗେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ କିଣିପାରିବେ। ଏଠି ମୁଁ I liner pencil ନେଇଛି ଓରିଫ୍ଲେମ୍ର। ସେଇଟା ବି ବହୁତ ଇଜି। ଯଦି ଆପଣ ବିଗିନର୍, I liner ଲଗେଇ ପାରୁନାହାନ୍ତି, ଏଇଟା ଆପଣ ଇଜିଲି ଲଗେଇ ପାରିବେ। I liner ଲଗେଇ ନେଉଛି ମୁଁ। ତାପରେ ମୁଁ ମୋର ଆଇଲାସ୍କୁ କର୍ଲ କରୁଛି। ଆଇଲାସ୍କୁ କର୍ଲ କରିକି ମୁଁ ଲଗେଇବି ମସ୍କରା, କାହିଁକିନା ମୁଁ କୌଣସି ଆର୍ଟିଫିସିଆଲ୍ ର I ଲ୍ୟାସ୍ ଲଗେଇବା ପସନ୍ଦ କରେନି। ଏଇଟା ଲଗେଇଲେ ମୁଁ ଏଠି ଫେସେସ୍ କାନାଡ଼ାର ନେଇଛି ମସ୍କରା, ଯେଉଁଟାକି ଆମର ଆଇଲାସେସ୍କୁ ଟିକେ ଭଲ୍ୟୁମ୍ ଦେବ। ତାପରେ ମୁଁ ମୋର ଲିପ୍କୁ ଡିଫାଇନ୍ କରିଦେଉଛି ଲିପ୍ ଲାଇନର୍। ଲିପ୍ ଲାଇନର୍ ବି ନେଇଛି ମୁଁ ଓରିଫ୍ଲେମ୍ର। ଗୋଟେ ରେଡ଼୍ କଲର୍ ସେଡ଼୍ ନେଇକି ମୋର ଲିପ୍କୁ ଭଲ ଭାବରେ ସେପ୍ ଦେଇ ଦେଉଛି। ତାପରେ ମୁଁ ନେବି ପର୍ପଲ୍ର ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍, ଯେଉଁଟାକି ନ୍ୟୁଡ଼୍ କଲର୍ର, କାରଣ ଆମେ ଆଖିରେ ବହୁତ ହି ଅଧିକା ମେକଅପ୍ ନେଇଛନ୍ତି। ଯଦି ଓଠରେ ବି ବହୁତ ଅଧିକା କଲର୍ ଲଗେଇବା, ବଡ଼ ଭଲ ଦେଖାଯିବନି। ସେଥିପାଇଁ ମୁଁ ଗୋଟେ ମେରୁନିସ୍ କଲର୍ର ନ୍ୟୁଡ଼୍ ସେଡ଼୍ ନେଇଛି, ଯେଉଁଟାକି ପର୍ପଲ୍ର ବହୁତ କମ୍ ପ୍ରାଇସ୍ରେ ନେଇଛି। ଏବେ ଖ୍ରୀଷ୍ଟମାସ୍ ସେଲ୍ରେ ବହୁତ ସାରା ମୁଁ ଅର୍ଡ଼ର କରିଛି। ଆଗକୁ ହଲ୍ ଭିଡ଼ିଓ ବି ଆଣିବି, ପର୍ପଲ୍ ସେଲ୍ ହଲ୍। ତ ଲଗେଇ ନେବା ଆଉ ତାପରେ ଆମ ମେକଅପ୍ ଫିକ୍ସରରେ ମେକଅପ୍କୁ ଫିକ୍ସ କରିନେବା। ପାର୍ଟିର ଫାଇନାଲ୍ ଲୁକ୍ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି।
ଥିଲା ମୋର ନ୍ୟୁ ଇୟର୍ ପାର୍ଟିର ମେକଅପ୍ ଲୁକ୍। ଆଉ ଜଲ୍ଦି ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଇୟର୍ ପାର୍ଟିର ଭ୍ଲଗ୍। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ ଭଲ ଭଲ ଭିଡ଼ିଓଜ୍ ଦେଖିବା ପାଇଁ। ଚାଲନ୍ତୁ, ଦେଖା ଗୋଟେ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ହାପି ନ୍ୟୁ ଇୟର୍।